ଥରେ ଲାଇଟ୍, ସାଉଣ୍ଡ ଆଉ ଆକ୍ସନ ରାତିକୁ ରଙ୍ଗୀନ କରୁଛନ୍ତି ଯାତ୍ରା କଳାକାର। ମୁହଁରେ ଅଭିନୟର ରଙ୍ଗ ବୋଳି ଦର୍ଶକଙ୍କୁ ହସାଉଛନ୍ତି, କନ୍ଦାଉଛନ୍ତି। ଯାତ୍ରାକୁ ସରକାରଙ୍କ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ମତୁଆଲା ହେଉଛି ମଞ୍ଚ। ଦୀର୍ଘ 2 ବର୍ଷ ପରେ ଯାଜପୁର ଜିଲ୍ଲା ରଗଡ଼ିରେ ରଙ୍ଗମହଲ ଅପେରା ଯାତ୍ରା ପରିବେଷଣ ଆରମ୍ଭ କରିଛି। ଆଉ କଳାକାରଙ୍କ ନିଖୁଣ ଅଭିନୟରେ ଝୁମୁଛନ୍ତି ଯାତ୍ରାପ୍ରେମୀ।
ମୁଁ ତ କହିବି ଯେ ଯେକୌଣସି ଯାତ୍ରାପାର୍ଟି ଏପର୍ଯ୍ୟନ୍ତ ବାହାରି ନାହାନ୍ତି, ତଥାପି ରଙ୍ଗମହଲର ଶ୍ରୀଯୁକ୍ତ ସତ୍ୟ ଜେନା ସାର୍ ଏଭଳି ଗୋଟେ ଦୃଢ଼ ନିଷ୍ପତ୍ତି ନେଇଛନ୍ତି। କେବଳ ଆମେ ନୁହଁ, ଏଠି ଯେତିକି ବି କାମ କରୁଛନ୍ତି, ଲେବରଠୁ ଟେଣ୍ଟ ବାଲାଠୁ ସାଉଣ୍ଡ ସେକ୍ସନ, ସମସ୍ତଙ୍କ ପେଟ କଥା ବୁଝିପାରିଛନ୍ତି, ଆଉ ସେଇଥିରେ ଆମେ ବହୁତ ଖୁସି।
ବର୍ତ୍ତମାନ ଯେଉଁ ସରକାର ପରମିସନ୍ ଦେଇଛନ୍ତି, ଆମେ ଏଇ ରଙ୍ଗମହଲ କଳାକାରମାନେ ବହୁତ ଖୁସି ଅଛୁ ଯେ ଆମେ ଜୀବିକା ରୋଜଗାର କରିପାରୁଛୁ। ଯଦିଓ ଆଶାତୀତ ନୁହଁ, ତଥାପି ଗୋଟେ ଘରେ ବସିବା ଅପେକ୍ଷା ହସିବା ଭଲ।
କରୋନା ଗାଇଡଲାଇନକୁ ମାନି ଏହି ଯାତ୍ରା ପରିବେଷଣ ହେଉଛି। କମ୍ ସଂଖ୍ୟକ ଦର୍ଶକରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି। ସାମାଜିକ ଦୂରତା, ମାସ୍କ ଓ ସାନିଟାଇଜରକୁ ଗୁରୁତ୍ୱ ଦିଆଯାଉଛି। ସବୁଠୁ ବଡ଼ କଥା ହେଲା, ଯାତ୍ରା ପରିବେଷଣକୁ ବଦଳାଯାଇଛି। କେବଳ ରାତ୍ରି ବଦଳରେ ଦିବାରାତ୍ର ଯାତ୍ରା ହେଉଛି। ଅପରାହ୍ନ 4ଟା ଠାରୁ ଆରମ୍ଭ ହୋଇ 10ଟାରେ ଯାତ୍ରା ଶେଷ ହେଉଛି।
ଆମେ ସରକାର ଗାଇଡ଼ଲାଇନ୍ କି ମାନି ଆମେ ଏଇ 4ଟା 5ଟା ଭିତରେ, ଦିନ 4ଟା, 4:30, 5ଟା ଭିତରେ, ରାତି 9ଟା, 9:30 ଭିତରେ ଆମେ ଯାତ୍ରା ସାରି ଦେଉଛୁ। ତଥାପି ସରକାରଙ୍କୁ ଧନ୍ୟବାଦ ଦେବି ଯେ ଆମ ଜୀବିକା ଜୀବନ ବଞ୍ଚିବା ପାଇଁ ଆମକୁ ଅନୁମତି ଦେଇଥିବାରୁ ବହୁତ ଖୁସି ଆମେ।
ଆମେ ଭାବିନଥିଲୁ ଏତେ ଦର୍ଶକ ଆସିବେ। ପ୍ରାୟ ଆମ ପଡ଼ୋଶ ଗାଁରେ ଯେତେ ଅଛନ୍ତି, ପ୍ରାୟ ସବୁ ଗାଁରୁ ଦର୍ଶକ ଆସିଛନ୍ତି। ଏତେ ବହୁତ ଆମକୁ ଖୁସି ଲାଗୁଛି ଯେ ହାଉସଫୁଲ୍ ଅଛି ପୁରା ଯାତ୍ରା। ଇଏ ବହୁତ ଆମକୁ କୋଅପରେଟ୍ କରୁଛନ୍ତି ଦର୍ଶକ, ବହୁତ କୋଅପରେଟ୍, ଶାନ୍ତି ଶୃଙ୍ଖଳା ସହିତ ଯାତ୍ରା ହେଉଛି।
ମଞ୍ଚ ଆରମ୍ଭ ପରେ ଜୀବିକା ନିର୍ବାହ କରିଛନ୍ତି ଯାତ୍ରା କଳାକାର, ଆଉ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଯାଜପୁର ରୋଡରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।